ଏଇଟା ତ ବହୁତ ଖୁସିର କଥା। ଏଇଟା ବହୁତ ଦିନର ପ୍ରୋଜେକ୍ଟ। ମୋର ବି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏଇଟା ବହୁତ ଦିନ ପୂର୍ବରୁ ମୁଁ କରିଥିଲି। ମୁଁ ସବୁବେଳେ ଭାବିଛି କେବେ ରିଲିଜ ହବ, କେବେ ରିଲିଜ ହବ। ଯାହା ବି ହଉ, ରିଲିଜ ତ ହେଇଯାଇଛି। ଓଡ଼ିଶା ଇତିହାସରେ ଗୋଟେ ରେକର୍ଡ ସୃଷ୍ଟି କରୁଥିବା ଗୋଟେ ଆଓ ନେକ୍ସଟ OTT platform, ବହୁତ ଭଲ କଥା। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ତ ଥିଏଟର ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ, ବଟ୍ ଏଇଟା ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଷ୍ଟୋରିର ଯଥାର୍ଥ ବୁଝନ୍ତୁ, ସବୁ ଟିମ୍, ଟେକ୍ନିସିଆନ, ଆର୍ଟିଷ୍ଟ ମାନଙ୍କୁ ବି ଭଲ ପାଇବା ଦିଅନ୍ତୁ ଏବଂ ସବୁ ପ୍ରକାର ଆପଣ ଖୋରାକି ପାଇପାରିବେ ନିହାତି ଭାବରେ। ଏଟା ଲଭ୍, ରୋମାନ୍ସ, ସବୁ ଟାଇପର ଆପଣ ସେଥିରେ ଦେଖିବାକୁ ପାଇବେ ଫ୍ଲେଭର। ତ ନିହାତି ଭାବରେ ମତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ।
ଯେ OTT ପ୍ଲାଟଫର୍ମରେ କାହିଁକି ମ୍ୟାଡ଼ାମ? ସିନେମା କଣ ଆରମ୍ଭରୁ ତିଆରି କରାଯାଇଥିଲା OTT platform?
ନାଇଁ, ସେଇଟା ନୁହେଁ। ବର୍ତ୍ତମାନର ଯୋଉ ଚାଲିଛି ଜେନେରେସନ ଚାଲିଛି, ବର୍ତ୍ତମାନ ଯୋଉ ଥିଏଟରର ଅବସ୍ଥା ଯାହା ହେଲାଣି, ମତେ ଫିଲ୍ ହଉଛି କି OTT ପ୍ଲାଟଫର୍ମରେ ଯାହା ବି ଆସିବ, ସିନେମା ରିଲିଜ ହବ, ଲୋକମାନେ ତାକୁ ଦେଖିବା ଦରକାର। ଘରେ ବସିକି ଦେଖିବା ଦରକାର ନିହାତି ଭାବରେ। ତେଣୁ ଅଲମୋଷ୍ଟ ସିନେମାଟି ଭଲ ହେଇଛି ବୋଲି ମତେ ଫିଲ୍ ହଉଛି। ସେଥିରେ ମୋର ବି ଚରିତ୍ର ଅଛି, ଆପଣମାନେ ଦେଖନ୍ତୁ ଯାହା।
କଣ ଚରିତ୍ରରେ ଆସୁଛନ୍ତି?
କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ଅଛି ସେଥିରେ। ବାକି ମୋର ତ ଯୋଉ ଚରିତ୍ର ଅଛି, ମୁଁ ସେ ଟାଇପର ମେଟେରିଆଲ ଆର୍ଟିଷ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିଲା ସେ ଟାଇପର ଅଭିନୟ କରିବା ପାଇଁ, ଯାହା ମିଳିଛି। ଆଉ ଯିଏ ଦେଖିବେ ପାଞ୍ଚ ଥର କହିବେ, "ଆରେ ଜାଣିଥିଲ, ଆରେ ଆରେ ଆରେ", ଏମିତି ହେବ। ତେଣୁ ଆରେ ଆରେ ହେଇକି ସେ ପାଞ୍ଚ ଥର ସେଇଟା ଦେଖିବାଟା ନିହାତି ଜରୁରୀ।
ସେମିତି କିଛି ଡାଇଲଗ କଣ୍ଟେଣ୍ଟ ମନେ ଅଛି ଦର୍ଶକ?
ଡାଇଲଗ ଆଉ ମନେ ନାହିଁ, ଖାଲି ଏତିକି ମନେ ଅଛି, ଗୋଟେ ଟେଲର ବାଲା ଆସିକି ମୋ ଘର ବାଡଉଛି। ମୁଁ ପଚାରୁଛି, "କିଏ ଆପଣ? ଆପଣଙ୍କର ଏଠି କଣ କାମ?" ବାସ୍, ସେତିକି ମନେ ଅଛି, ବାକି ଆଉ କିଛି ମନେ ନାହିଁ। ଡାଇଲଗ ବହୁତ ଦିନ ହେଲା, 2020।
ସର୍ଟ ଫିଲ୍ମ ହେଲେ ବି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଫିଲ୍ମରେ କାମ କଲେ ଆଉ ତା ସହିତ
ନାଇଁ, ଫାର୍ଷ୍ଟ ଟାଇମ ନାଇଁ। ମୁଁ ବଡ ପରଦାରେ ବହୁତ ସାରା ମୁଁ ବଡ ପରଦାରେ ଆଗରୁ ବି କାମ କରିଛି, ବଟ୍ ଏଇଟା ବି ମୋ ପାଇଁ ପରଫେକ୍ଟ, କିଛି ଅସୁବିଧା ନାହିଁ।
ଲିଡ୍ ଆକ୍ଟର କଥା କହୁଛି।
ଆଜି ମୁଁ ଓଡ଼ିଶାରେ କରିଛି, କାଲି ସକାଳେ ମତେ ବଲିଉଡରେ ଯଦି ସେମିତି କିଛି ଏଇ ଫିଲ୍ମ ଦେଖିଲା ପରେ କିଛି ଯଦି ଭଲ ଚାନ୍ସ ଅଫର ଆସିବ, ବେଟର ପଇସା ବି ମିଳିବ, କାମ ବି ମିଳିବ, ଫେମ୍ ନେମ୍ ବି ହବ, କିଛି ଅସୁବିଧା ନାହିଁ ବହୁତ।
ଆପଣଙ୍କର ଗୋଟେ ଡାଇଲଗ ଥିଲା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଯୋଉଟା କି ଅନେକ ଭାଇରାଲ ହେଇଥିଲା। ଯଦି ପାରିବେ, ଆଜି ଏ ମୁହୂର୍ତ୍ତରେ ଯଦି ସେଇ ଉପରେ ପଦେ ହେଇପାରନ୍ତା।
ଦେଖନ୍ତୁ, ସେ ନାଟକ ଅଲରେଡି ଥିଏଟରରେ ସରିଗଲାଣି, ତା ବିଷୟରେ ମୁଁ କିଛି ଆଉ କହିବାକୁ ଚାହୁଁନି। ବଟ୍ ଆଜି ସୁନ୍ଦର ଦିନ, ସୁନ୍ଦର ଦିନରେ ଆଓ ନେକ୍ସଟ OTT ପ୍ଲାଟଫର୍ମରେ ସିନେମାଟି ରିଲିଜ ହେଇଛି। ମୁଁ ତା ବିଷୟରେ ନିହାତି ଭାବରେ ସମସ୍ତଙ୍କୁ କହିବି, ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ମୁଖ୍ୟ ଚରିତ୍ରରେ ରାନୀ ପଣ୍ଡା ଯୋଉ ଆୟୁଷ୍ମାନ ମସ୍ତରମରେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଖ୍ୟ କଣ, ମୁଖ୍ୟ କଣ ଚରିତ୍ର? ମୁଁ ଗୋଟେ ଆର୍ଟିଷ୍ଟ, ମତେ ଗୋଟେ ସିନ୍ ଦିଅନ୍ତୁ, ଦିଟା ଦିଅନ୍ତୁ, ଟୋଟାଲ ସିନେମାରେ ଦିଅନ୍ତୁ, ଯାହା ଦେଲେ ବି ରାଣୀ ପଣ୍ଡା କ୍ୟାରେକ୍ଟର ମାନେ କିଛି ୟୁନିକ୍ ଥିବ। ଲୋକ ନିହାତି ଭାବରେ ଦେଖିବେ ଏବଂ ଜାଣିବେ ଯେ ନାଇଁ, ରାଣୀ ପଣ୍ଡା ସବୁ ପ୍ରକାର ଅଭିନୟ କରିବା।
ସେ ଗୋଟେ ସିନେମା ଆସୁଛି, ଆପଣ ତା ଦେହରେ ମୁଖ୍ୟ ଚରିତ୍ରରେ ଆକ୍ଟିଂ କରୁଛନ୍ତି। ସିନେମାରେ କଣ କାହାଣୀ ରହିଛି? କାହିଁକି ମୁଁ ଅଡଲ୍ଟ ସିନେମା ବୋଲି କୁହାଯାଉଛି?
ଆଡଲ୍ଟ ଏଇଥିପାଇଁ କି ଏ ସିନେମାର ଆପଣ, ସରି, ସେଟା ସିନେମା ନୁହେଁ, ଏଟା ସିରିଜ, ୱେବ ସିରିଜ। ସେ ସିରିଜର ଶୀର୍ଷକ ହଉଛି ମସ୍ତରାମ। କାରଣ ସେ କଣ୍ଟେଣ୍ଟ, ସେ ବହି ଯୋଉମାନେ ଲେଖନ୍ତି, ତାକୁ ମୁଁ ଲେଖିଲେ ମୋ ନାଁ ଲେଖକ ଜାଗାରେ ମସ୍ତରାମ ରହିବ, ଆପଣ ଲେଖିଲେ ଆପଣଙ୍କ ନାଁ ମସ୍ତରାମ ରହିବ। ସେଠି ନିଜର ଅରିଜିନାଲ ନାଁ ରଖାଯାଏନି। ଇଏ ଗୋଟେ ପରମ୍ପରା। ଏଇଟା କାହିଁକି ସେତେବେଳେ ଯେହେତୁ ସେ ମାନେ ଏବେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ପର୍ନ ସାଇଟ୍, ତା ପୂର୍ବରୁ CD DVD, ତା ପୂର୍ବରୁ ସିନେମା ହଲ, ତା ପୂର୍ବରୁ VCR ରେ ଲୋକ ଦେଖୁଥିଲେ, ତା ପୂର୍ବରୁ ଯୋଉଟା ହଉଥିଲା।
ଭଲ ଚଳଚ୍ଚିତ୍ର ବର୍ତ୍ତମାନ ପ୍ଲାଟଫର୍ମରେ ପଡ଼ିଛି, ସମସ୍ତେ ଦେଖନ୍ତୁ। ମୁଁ ଅନୁରୋଧ କରିବି କୌଶିକ ସାର୍ଙ୍କୁ, ସେ ତାଙ୍କର ଜର୍ଣ୍ଣି ବିଷୟରେ ଦୁଇ ପଦ କହିବେ, ତା ସହିତ ଆମର ଏଇ ୱେବ୍ ସିରିଜ ବିଷୟରେ ମଧ୍ୟ କହିବେ। କୌଶିକ ସାର୍।
ମୁଁ ବସିକି କହୁଛି। ସମସ୍ତଙ୍କୁ ମୋର ନମସ୍କାର। ଆମେ ଯେଉଁ ପ୍ଲାଟଫର୍ମଟା ନେଇକି ଆସିଛୁ, OTT platform ଆଓ ନେକ୍ସଟ। ଆଓ ନେକ୍ସଟ ଆମେ ଆରମ୍ଭ କରିଥିଲୁ 2020 ମସିହାରେ।
ଆଉ ତାକୁ ମାର୍କେଟକୁ ନେଇକି ଆମେ ଆସିଥିଲୁ 2021 ମସିହାରେ। ଆମ ପାଖକୁ ସିରିଜ ବନେଇବା ପାଇଁ କି ପ୍ରଥମ ପ୍ରପୋଜାଲ ଯଦି କିଏ ନେଇକି ଆସିଥାଏ, ସେ ବିରଞ୍ଚି ନେଇକି ଆସିଥିଲା ଆମ ପାଖକୁ। ଫାଷ୍ଟ ପ୍ରପୋଜାଲ ଥିଲା ଆୟୁଷ୍ମାନ ମସ୍ତରାମ। ଆମେ ସେତେବେଳେ ଓଟିଟି ମାନେ ଲୋକଙ୍କର ମନରେ ଗୋଟେ ସେତେବେଳେ ଧାରଣା ଥିଲା 3-4 ବର୍ଷ ପୂର୍ବରୁ ଯେ ଓଟିଟି ମାନେ ଭଲଗାର କଥାବାର୍ତ୍ତା ହେଉଥିବା କି ସଫ୍ଟ ପର୍ନ ଦେଖାଉଥିବା, ଆଡଲ୍ଟ କଣ୍ଟେଣ୍ଟ ଦେଖାଉଥିବା ଜିନିଷକୁ ଲୋକ ଓଟିଟି କହନ୍ତି। ସେ କନସେପ୍ଟଟା ଯେଉଁ ଲୋକଙ୍କ ମୁଣ୍ଡରେ ଅଛି, ସେଇ ଜିନିଷଟାକୁ ଦୂର କରିବା ପାଇଁ କି ଆମେ ଆୟୁଷ୍ମାନ ମସ୍ତରାମ ତ ବନେଇଲୁ, ତା ସାଙ୍ଗରେ ଗୁଡ଼ାଏ କଣ୍ଟେଣ୍ଟ ବି ବନେଇଲୁ। କିନ୍ତୁ ଆୟୁଷ୍ମାନ ମସ୍ତରାମ ବନେଇଲା ପରେ ଆମକୁ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ କମେଡି, ଏଇଟା ଗୋଟେ ଲଭ୍ ଷ୍ଟୋରି, ଏଇଟା ଗୋଟେ ଯାହାକୁ କୁହନ୍ତି ଡ୍ରାମେଡି। ମସ୍ତରାମ ନାଁରେ ହିନ୍ଦୀରେ ବହୁତ ଫିଲ୍ମ ହେଇଛି, ସିରିଜ ହେଇଛି। ହିନ୍ଦୀରେ ହିସାବ କଲେ 5ଟାରୁ 6ଟା ଖଣ୍ଡେ ସିନେମା ହେଇଛି, ତାମିଲରେ ହେଇଛି। ବହୁତ ଜଣ ମସ୍ତରାମ ନାଁକୁ ଚେଞ୍ଜ କରିକି ଅଲଗା ବଙ୍ଗାଳୀରେ ବି ହେଇଛି ସିନେମା। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମସ୍ତରାମ କ୍ୟାରେକ୍ଟରକୁ ନେଇକି ଆମେ ଗୋଟେ ସିରିଜ କରିବାକୁ ଚେଷ୍ଟା କରୁଛୁ। ଆମେ ଫାଷ୍ଟ ଏଟାକୁ ରିଲିଜ କରିବା ପାଇଁ ଚାହିଁଲୁ ନାହିଁ, କାହିଁକିନା ଆମେ ଭାବିଲୁ ଯେ ପ୍ଲାଟଫର୍ମ ବିଷୟରେ ଯେଉଁ ଲୋକଙ୍କ ମୁଣ୍ଡରେ ଗୋଟେ ଷ୍ଟିଗ୍ମା ରହୁଛି, ସେଟା କାଳେ ଟ୍ୟାଗ ହେଇଯିବ କି, ଲୋକ ଭାବିବେ ଯେ ଏଇଭଳିଆ କଣ୍ଟେଣ୍ଟ ହିଁ ଏମାନେ ବନାନ୍ତି କି। କାହିଁକିନା ୟା ଦେହରେ କିଛିଟା ଜିନିଷ ଅଛି ଯୋଉଟାକି କହିବାକୁ ଗଲେ ଟିକେ ଲାଉଡ ଟିକେ ରହିବ କି ଟିକେ ପ୍ରେମର ଭାବନା ଟିକେ ଅଧିକ ଦେଖିବାକୁ ଚେଷ୍ଟା କରାଯାଇଥାଏ। ତ ଆମେ କଣ୍ଟେଣ୍ଟଟାକୁ ଟିକେ କିଛି ଦିନ ପାଇଁ ଅଟକେଇକି ରଖିଥିଲୁ। ତା ଭିତରେ ଆମ ପ୍ଲାଟଫର୍ମକୁ ଏଷ୍ଟାବ୍ଲିଶ କରିବା ଆଉ ତା ଭିତରେ ଯେତିକି ଭଲ କଣ୍ଟେଣ୍ଟ ଛାଡ଼ିବା କଥା ଛାଡ଼ିକି we have created a brand name କଲା ପରେ ବର୍ତ୍ତମାନ ଆମେ ଭାବିଲୁ ଯେ this is the right time, ଯୋଉ ସମୟରେ କି ଆମେ ଆୟୁଷ୍ମାନ ମସ୍ତରାମ ୱେବ୍ ସିରିଜଟାକୁ ରିଲିଜ କରିବା ଉଚିତ। ବିରଞ୍ଚି ସାଙ୍ଗରେ କଥାବାର୍ତ୍ତା କଲି, ବିରଞ୍ଚି କହିଲା, ସାର୍, ରାଇଟ୍ ଟାଇମ୍ ବର୍ତ୍ତମାନ ଆପଣ କରନ୍ତୁ, ଆଉ ବେଶୀ ଲେଟ୍ କରିବା ହେଲେ ଆହୁରି ଅସୁବିଧା ହେବ। ଆମେ ଏଇ ରଜଟାକୁ ଭାବିଲୁ ଯେ ଗତ ରଜ ଯୋଉ ଗଲା, ରଜ time was a very good time, କାହିଁକିନା ଓଡ଼ିଆ ଫିଲ୍ମ, ଭଲ ଫିଲ୍ମ ଗୁଡ଼ାଏ ରିଲିଜ ହେଇଥିଲା। ଆଉ ଆୟୁଷ୍ମାନ ମସ୍ତରାମକୁ ରିଲିଜ କଲୁ। ଆମେ ଭାବୁଥିଲୁ ଯେ ଲୋକ ଫିଲ୍ମ ବି ଦେଖିବେ ଆଉ ସିରିଜଟାକୁ ଦେଖିବେ କେମିତି। ଗୋଟେ ଆଶ୍ଚର୍ଯ୍ୟ କଥା, ପ୍ରଥମ 3 ଦିନରେ ଆମେ ପାଖାପାଖି 2000 ପ୍ଲସ୍ର ଲୋକ ଦେଖିଥିଲେ ଟିକେଟ୍ ପରଚେଜ କରିକି। ଏଇଟାକୁ ଆମେ ଟିକେଟ୍ ପରଚେଜ କରିକି କରିବା ବ୍ୟବସ୍ଥା କରୁଛୁ, କାହିଁକିନା ଆମେ ଭାବିଲୁ ଯେ ସବସ୍କ୍ରାଇବ କରିକି ଦେଖିଲେ କାଳେ ଛୋଟ ପିଲା ଦେଖିବେ, ୟଙ୍ଗ ପିଲା ଦେଖିବେ, କାଳେ ଏଇଟା ଟିକେ ଆଡଲ୍ଟ କଣ୍ଟେଣ୍ଟ ଅଛି ଏଇଟା। ଆମେ ତା ଦେହରେ 18 ଲେଖିଛୁ, ଏ ଲେଖିଛୁ, ବିଟ୍ ଆଡଲ୍ଟ। ତେଣୁକରି ଲୋକ ପରଚେଜ କରିକି ଟିକେଟ୍ ଦେଖୁଛନ୍ତି ସିରିଜଟାକୁ ଆଉ ବହୁତ ଭାବରେ ଭଲ ଭାବରେ ଆଦୃତ ହେଉଛି।
ଗୋଟେ ବହୁତ ପବିତ୍ର ଦିନ ସ୍ନାନ ପୂର୍ଣ୍ଣିମା। ଆଉ ଏ ଦିନରେ ଆଜି ଆଓ ଟିଭି ତରଫରୁ ଏଭଳିଆ ସକ୍ସେସଫୁଲ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ପ୍ରଭୁ ଜଗନ୍ନାଥ ଆଓ ଟିଭିକୁ ବହୁତ ବହୁତ ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଏ ଆଓ ଟିଭି ସମସ୍ତଙ୍କ ଘରେ ଘରେ ଓଡ଼ିଶାରେ ପରିଚିତ ହଉ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛେ ଯେ ସମସ୍ତେ ଯେମିତି ଆଓ ଟିଭିର ନାଁରେ ସମସ୍ତେ ଆମେ ଆଜି ଘରେ ଘରେ ପହଞ୍ଚିବା। ଆଓ ଟିଭିର ପ୍ରତିଷ୍ଠାତା କୌଶିକ ବାବୁଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ପରିଚୟ। ଆଉ ଆଜି ମୁଁ ଆୟୁଷ୍ମାନ ମସ୍ତରାମ ବିଷୟରେ ପଦେ କହିବି ଯେ ରାନୀ ମ୍ୟାଡ଼ାମ ହୁଅନ୍ତୁ କି ଆମର ଏଣ୍ଟାୟାର ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ସାରା ଓଡ଼ିଶାରେ ସମସ୍ତେ କୌଶିକ ଯାହା କହିଲେ ତାକୁ ସୁନ୍ଦର ଗ୍ରହଣ କରିଛନ୍ତି। ଓଡ଼ିଆ ସିନେମା ଥିଏଟରରେ ଦେଖୁଛୁ ଆମେ, କିନ୍ତୁ ଯେତେବେଳେ ଗୋଟେ ଆଓ ନେକ୍ସଟରେ ଦେଖୁଛନ୍ତି ପିଲାମାନେ, ବହୁତ ଖୁସିରେ ସେମାନେ ଦେଖୁଛନ୍ତି। ଏଇଟା ଗ୍ରହଣଯୋଗ୍ୟ ଏବଂ ସେଥିପାଇଁ ମଧ୍ୟ ମୁଁ କୌଶିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଓ ନେକ୍ସଟକୁ ଏତେ ବାଟ ଆଗେ ପହଞ୍ଚେଇଛନ୍ତି। ଓଡ଼ିଶାରେ ଗୋଟେ ଏଇଭଳି ଓଟିଟି ପ୍ଲାଟଫର୍ମ ପହଞ୍ଚିବା, ଏକ ନମ୍ବର ହେଇକରି ପହଞ୍ଚିବା, ସେଥିପାଇଁ ବହୁତ କଷ୍ଟ ସେ କରିଛନ୍ତି ଏବଂ ସେ କଷ୍ଟକୁ ଆଜି ଯେହେତୁ ଭଲ କଣ୍ଟେଣ୍ଟ ନେଇ କରୁଛନ୍ତି, ଲୋକ ତ ଗ୍ରହଣ କରିଛନ୍ତି। ଆଉ ଡାଲଚିନି ସିନେମା ବିଷୟରେ କ'ଣ ଯାହା କହିବି, ଯେତେବେଳେ ସିନେମାଟା ଆପଣଙ୍କ ପାଖକୁ ଆସିବ ଆପଣ ଜାଣିବେ। ଡାଲଚିନି ସିନେମା କରିବା ପଛରେ ପ୍ରକୃତ ଯିଏ ଅଛନ୍ତି, ମଣିଷ ଯିଏ ଅଛନ୍ତି, ସିଏ ହେଉଛନ୍ତି କୌଶିକ ବାବୁ। ଏଣ୍ଟାୟାର ସିନେମାର ମୂଳର ନାୟକ ହେଉଛନ୍ତି କୌଶିକ ବାବୁ। ତେଣୁ ଏବେ କହିଲେ ତ ବହୁତ କିଛି କହିଦେବି, ଭାବୁଛି କହିଲେ ଭଲ ହେବନି। ତେଣୁ ଡାଲଚିନି ସିନେମା ମଧ୍ୟ ଅପେକ୍ଷା କରନ୍ତୁ, ଆଉ ନାୟକ କୌଶିକ ବାବୁ ଆପଣ ଦେଖିବେ ବୋଲି। ଆଉ ମୁଁ ଯେଉଁ ଏଇ ୱାର୍ଡ ୟୁଜ୍ କରୁଛି ନାୟକ କୌଶିକ ବାବୁ, ଏଟା ଦେଖିଲେ ସିନେମାଟା ଜାଣିବେ। ଆଉ ମୋ ତରଫରୁ ଏଣ୍ଟାୟାର ଆଓ ଟିମ୍କୁ ଏବଂ ଆୟୁଷ୍ମାନ ମସ୍ତରାମ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ବହୁତ ଆଗକୁ ନିଅନ୍ତୁ। ଧନ୍ୟବାଦ।
ଦେଖିବା ପାଇଁ ଆମର ସିରିଜଟା ଗୋଟେ ଅନୁରୋଧ ଅଛି। ଆମେ ମାତ୍ର ଆଜି ଗୋଟେ ଦିନ ପାଇଁ 50 ଟଙ୍କା ରଖିଛୁ। ଯେଉଁମାନେ 50 ଟଙ୍କା ଦେବେ, ସେମାନେ ସବସ୍କ୍ରିପସନ୍ ପାଇବେ। ମୁଁ ଅନୁରୋଧ କରୁଛି, ଦୀପକ ଅଛି, ଆମର ସୁଜିତ ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ 50 ଟଙ୍କା ଦେବେ ତାଙ୍କୁ ଏଇଠି ଅନସ୍ପଟ୍ ସବସ୍କ୍ରିପସନ୍ ଦେଇଦେବେ। ଆଉ ଯେଉଁଟାକି ଏଇ ୱେବ୍ ସିରିଜଟା ଏବେଠୁ ବି ଦେଖିପାରିବେ। ରାନୀ ବର୍ତ୍ତମାନ ଦେଖୁଛି, କିନ୍ତୁ ବନ୍ଦ କରିପାରୁନି। ଧନ୍ୟବାଦ।
ଆଜି ଆୟୁଷ୍ମାନ ମସ୍ତରାମର ଯେଉଁ ପ୍ରେସ୍ ମିଟ୍ ହେଉଛି, ଏହାର ପ୍ରାରମ୍ଭିକ ଆଉ ସବୁଠୁ ବଡ଼ ଶ୍ରେୟ ଦେବି କୌଶିକ ସାର୍ ଆଉ ନେକ୍ସଟର ଯିଏ ଚେୟାରମ୍ୟାନ୍। ଏଇଥିପାଇଁ କି ଏ ଆୟୁଷ୍ମାନ ଏ ମସ୍ତରାମ କନସେପ୍ଟ ନେଇକି ମୁଁ କିଛି ଜାଗାକୁ ଯାଇଥିଲି, କିଛି ନାହିଁ, ବେଶ କିଛି ଜାଗାକୁ ଯାଇଥିଲି। କିନ୍ତୁ ସାର୍ଙ୍କ ସାଙ୍ଗେ ଯେବେ ଭେଟ ହେଲା, ସାର୍ ଶୁଣେଇଲି, ସେ ଗୋଟେ ଥରେ ହଁ କଲେ, ହଁ ଏଇଟା କରିବା। ତାପରେ କରିସାରିଲା ପରେ ଟିକେ ଭାବିଲେ ଏଇଟା ଛାଡ଼ିବା କି ଛାଡ଼ିବାନି। ତାପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଆପଣଙ୍କ ସାମ୍ନାରେ ଇଏ ମୁଖ୍ୟ କାର୍ପଟଦାର ହେଉଛନ୍ତି ସାର୍, ଯିଏକି ଏମିତି ଗୋଟେ ଦୁଃସାହସିକ ପଦକ୍ଷେପ ନିଆଗଲା ଓଡ଼ିଶାରେ ପ୍ରଥମ ଥର ପାଇଁ। କାରଣ ଓଡ଼ିଶା ଛବି ଇତିହାସରେ କେବେ ବି, ଯେବେଠୁ ଓଡ଼ିଶାରେ ଛବି ତିଆରି ହେଲାଣି, ସିନେମା ହଉ, ସିରିଏଲ ହଉ, ୱେବ୍ ସିରିଜ ହଉ, ଯେବେଠୁ ଛବି ଆରମ୍ଭ ହେଲାଣି, ମସ୍ତରାମ କନସେପ୍ଟ ଉପରେ କେହି ଭାବିନଥିଲେ, କେବେ ବି ଭାବିନଥିଲେ, ଦୂରଦର୍ଶନଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ। ଇଏ ହେଉଛି ପ୍ରଥମ। ତେଣୁ ୟାକୁ ଆଜିର ଦିନକୁ ଗୋଟେ ଐତିହାସିକ ଦିନ କହିଲେ ମୋ ମତରେ କିଛି ଭୁଲ ହବ ନାହିଁ। ବାସ୍ ଏତିକି କହିବି।
ସେ ତାଙ୍କର ଯେଉଁ ମାନେ ଏଇ ଧାରାବାହିକ ୱେବ୍ ସିରିଜ୍ ଯେଉଁ ଅଭିନୟ କରିଛନ୍ତି, ସେ ସମ୍ପର୍କରେ ଦୁଇ ପଦ କହିବେ। ତା ସହିତ ପ୍ରଡକ୍ସନ୍ ହାଉସ୍ ସହିତ ତାଙ୍କର କେମିତି ସମ୍ପର୍କ, ଆଉ ବିରଞ୍ଚି ଯେହେତୁ ତାଙ୍କର ମାନେ ପ୍ରଡ୍ୟୁସର ଥିଲେ, ତାଙ୍କ ସହିତ ବି କେମିତି ଲେନଦେନ ଥିଲା, ସେ ବିଷୟରେ କହିବେ।
Thank you. First of all କହିବି ଯେ ଫାଷ୍ଟ ଯେତେବେଳେ ମୋତେ ଅଫର୍ ଆସିଲା, ଏଇ ସିନେମାରେ ଗୋଟେ ସୁନ୍ଦର ଚରିତ୍ରଟା ଅଛି, ତମେ କରିବ ରାଣୀ, ବିରଞ୍ଚି ଭାଇ ମୋତେ କଲ୍ କଲେ। ମୁଁ କହିଲି ଫାଷ୍ଟ କହିଲି, ଭାଇ କେମିତି କ'ଣ ଚରିତ୍ର ଅଛି ମୋତେ କୁହନ୍ତୁ। ମୁଁ ଯାଇକି ପହଞ୍ଚିଲା ବେଳକୁ ଯାହା ବି ମୋତେ ଚରିତ୍ର ମିଳିଲା, ଆକ୍ଚୁଆଲି ମୁଁ ସେ ମେଟେରିଆଲ ଆର୍ଟିଷ୍ଟ ନିହାତି ଭାବରେ। ଆଜି ପର୍ଯ୍ୟନ୍ତ ସେମିତି ଅଭିନୟ ମୋତେ ଓଡ଼ିଶା ପ୍ଲାଟଫର୍ମରେ ମିଳିନାହିଁ। ହୁଏତ ସେଇଟା ବମ୍ବେରେ ତେଲୁଗୁ ଫେଲୁଗୁରେ ବୋଧେ ମିଳିବ, କିନ୍ତୁ ଏଠି ହଲିଉଡ଼ରେ ମିଳିପାରିବ, ହେଲେ ଓଡ଼ିଶାରେ ମିଳିବ। ତେଣୁ ଏକ୍ସପିରିଏନ୍ସ ବହୁତ ଭଲ। ପ୍ରଡ୍ୟୁସର ସାର୍ ତ ବସିଛନ୍ତି, ନାଇଁ ମୁଁ ସେ କଥା କହୁଛି, ସାର୍ଙ୍କର ସପୋର୍ଟ, ଡିରେକ୍ଟରଙ୍କର ବି ଯେଉଁ ମୋ ପ୍ରତି ସପୋର୍ଟ, ସବୁ ଟେକ୍ନିସିଆନ୍ ଯେଉଁ ଆର୍ଟିଷ୍ଟ ବି ମୋ ସହିତ କାମ କରୁଥିଲେ, ସେ ବି ପୁରା ଏକଦମ ମୋ ସାଙ୍ଗରେ କାମ କରି ପୁରା ଡରି ଯାଇଥିଲେ। ତଥାପି ବହୁତ ସୁନ୍ଦର କାମ ହେଇଥିଲା। ବହୁତ ଅପେକ୍ଷାର ଅନ୍ତ ଘଟିଲା। ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ ଯେ ଏଇ ସିନେମାଟା କେବେ ରିଲିଜ୍ ହେବ, କେବେ ରିଲିଜ୍ ହେବ। ଯାହା ହଉ, ଫାଇନାଲି ଓଡ଼ିଶା ଇତିହାସରେ ଗୋଟେ ନୂଆ ପ୍ରଶ୍ନବାଚୀ, ନୂଆ ଉଦାହରଣ ସୃଷ୍ଟି କରିଛି। ସବୁ ଜନସାଧାରଣ ଯେଉଁମାନେ ଯାଉଛନ୍ତି ସିନେମା ଦେଖିବା ପାଇଁ ହଲ୍କୁ, ଥିଏଟରକୁ, ସେମାନଙ୍କୁ ଅନୁରୋଧ କରିବି ଯେ ଆପଣ ବି ଥରେ OTT ପ୍ଲାଟଫର୍ମରେ ଯାହା ବି ଆସୁଛି ସିନେମା ଆପଣ ଦେଖନ୍ତୁ। ସ୍ପେଶିଆଲ ଆମର ଏଇ ଆଉ ନେକ୍ସଟ ପ୍ଲାଟଫର୍ମରେ ଯାହା ବି ଆସିଛି, OTTରେ ଯେଉଁ ସିନେମାଟି ବର୍ତ୍ତମାନ ରିଲିଜ୍ ହେଇଛି ଆୟୁଷ୍ମାନ ବର୍ତ୍ତମାନ, ସେଇଟାକୁ ବି ଦେଖନ୍ତୁ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ ଯେ ଆଗକୁ ଯେମିତି ସାର୍ ଭଲ କିଛି କନସେପ୍ଟ ଆଣିବେ, ଯେଉଁଥିରେ ବିରଞ୍ଚି ଭାଇ ମୁଁ ପୁଣି କାମ କରିବାର ସୁଯୋଗ ପାଇବୁ। ମାନେ ଏଇଟା ଗୋଟେ ଖୁସିର କଥା ଯେ ମୁଁ ଫାର୍ଷ୍ଟ ଟାଇମ୍ ବିରଞ୍ଚି ଭାଇଙ୍କ ସହିତ କାମ କରିଥିଲି। ମାନେ ମୋ ବୋଉ ତାଙ୍କ ବାପାଙ୍କ ପାଖରେ ପାଠ ପଢୁଥିଲା ସ୍କୁଲରେ, ଆଉ ମୁଁ ତାଙ୍କ ବାପାଙ୍କ ପାଖରେ ଟ୍ୟୁସନ୍ ହଉଥିଲି। ମାନେ।